ଆରମ୍ଭ କରିବା ନ୍ୟୁଜ୍@9। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିହାର ମଇଦାନରେ କିଏ ହେବେ କାହାର ଯୋଦ୍ଧା, ଚାଲିଛି କସରତ। ଦିଲ୍ଲୀରେ 8 ଘଣ୍ଟା ଧରି ବିଜେପିର ମାରାଥନ କୋର କମିଟି ବୈଠକ। 90ରୁ 100ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ତାଲିକା ଉପରେ ମୋହର, କାଲି ଘୋଷଣାର ସମ୍ଭାବନା। ତେଣେ ଛିଣ୍ଡୁନି ଗଠବନ୍ଧନରେ ଅଙ୍କ ବୋଲି ଚର୍ଚ୍ଚା। ଘନଉଛି ଆଇପିଏସ୍ ପୁରନ କୁମାର ମୃତ୍ୟୁ ମାମଲା। ହରିୟାଣା ଡିଜିପି ଓ ରୋହତକ ଏସ୍ପିଙ୍କ ବିରୁଦ୍ଧରେ ଆଇଏଏସ୍ ପତ୍ନୀଙ୍କର 4 ପୃଷ୍ଠାର ଏତଲା। ସ୍ୱାମୀ ଜୀବନ ହାରିବା ପଛରେ ଉଭୟ ଅଧିକାରୀଙ୍କୁ କଲେ ଦାୟୀ, କହିଲେ ଜାତିକୁ ଆକ୍ଷେପ ସହିତ ରୁଜୁ କରିଥିଲେ ମିଥ୍ୟା ମାମଲା। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଗଣଦୁଷ୍କର୍ମକୁ ନେଇ ଘମାସାନ। ଦୁର୍ଗାପୁର ମେଡିକାଲ କଲେଜରେ ଛାତ୍ର ଆନ୍ଦୋଳନ ଜୋର। ଦୃଢ଼ ଆକ୍ସନ ପାଇଁ ପଶ୍ଚିମବଙ୍ଗ ସରକାର ପାଖେ ସିଏମ୍ ମୋହନଙ୍କର ଦାବି। ମମତାଙ୍କୁ ସମାଲୋଚନା କଲା ରାଜ୍ୟ ବିଜେପି। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପୂର୍ବରୁ ବିଜେଡିକୁ ଜୋରଦାର ଝଟକା। ଶଙ୍ଖ ଛାଡ଼ି ପଦ୍ମ ଶିବିରକୁ ଡେଇଁଲେ ଜୟ ଢୋଲକିଆ। ରାଜ୍ୟ ରାଜନୀତିରେ ବଡ଼ ହଲଚଲ। ଘୋଡ଼ା ବେପାର କହି ବିରୋଧୀଙ୍କର ହମଲା। ବିଜେପି କହିଲା ଭାଙ୍ଗୁନି ବିଜେଡିର ତାସ ଘର। ଶ୍ରୀମନ୍ଦିର ସୁରକ୍ଷାକୁ ମିଳିଲା ନୂଆ ଢାଲ। ନୋ ଫ୍ଲାଇଂ ଜୋନ୍ ପରେ ଶ୍ରୀମନ୍ଦିର ଆକାଶକୁ ରେଡ୍ ଜୋନ୍ ଘୋଷଣା କଲା ଡିଜିସିଏ। ଏଣିକି ବଡ଼ ଦେଉଳ ଉପରେ ଡ୍ରୋନ୍ ଉଡ଼ାଇଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଫାଇନ୍ ସହିତ ହେବ ବଡ଼ ଆକ୍ସନ। ସେବାୟତ ଏବଂ ଭକ୍ତଙ୍କ ମହଲରେ ସ୍ୱାଗତ। ଏସିଆର ଶ୍ରେଷ୍ଠ ଖେଳାଳିଙ୍କୁ ନେଇ କଳିଙ୍ଗ ଷ୍ଟାଡିୟମରେ ମହାଦେଶୀୟ ଟିଟି ଟକ୍କର। 22 ଦେଶରୁ 500ରୁ ଅଧିକ ଖେଳାଳିଙ୍କୁ ନେଇ 28ତମ ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଆରମ୍ଭ। 15 ତାରିଖ ଯାଏଁ ଚାଲିବ ଲଢ଼େଇ। ଅନ୍ତର୍ଜାତୀୟ ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପଣ୍ଡା ପାଇବେ ଏ ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର। 7 ଲକ୍ଷ ଟଙ୍କା ସହିତ ଦିଆଯିବ ଟ୍ରଫି। ଇମ୍ପ୍ୟାକ୍ଟ ପକ୍ଷରୁ ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନଙ୍କୁ ଉପବିଜେତା ଘୋଷଣା। ଏବଂ 56 ବର୍ଷର ଅଭିନୟ କ୍ୟାରିୟରରେ ଆଜି ବି ଜାଜୁଲ୍ୟମାନ ବିଗ୍ ବି ଅମିତାଭ। 83ତମ ଜନ୍ମଦିନରେ ଅଜସ୍ର ଶୁଭେଚ୍ଛାର ସୁଅ। ପୁରୀରେ ବାଲୁକା କଳାରେ ବଲିଉଡ ସେହେନଶାହଙ୍କୁ ସୁଦର୍ଶନଙ୍କ ଶୁଭକାମନା। ବିହାର ବିଧାନସଭା ଭୋଟ ପାଇଁ ଛିଣ୍ଡୁନି ଆସନ ବୁଝାମଣା ଅଙ୍କ। ବିହାରରେ ବିଜେପି, ଜେଡିୟୁ ଏବଂ ଏଲଜେପି ମେଣ୍ଟ ଦଳ ମଧ୍ୟରେ ଆସନ ଭାଗବଣ୍ଟାକୁ ନେଇ ଆଜି ଦିଲ୍ଲୀରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ବାସଭବନରେ ଅନୁଷ୍ଠିତ ଏହି ବୈଠକରେ ଯୋଗ ଦେଇଥିଲେ ବିଜେପିର ଶୀର୍ଷ ନେତା। ବିଜେପି ପକ୍ଷରୁ ଅମିତ ଶାହ, ବିହାର ବିଜେପି ଇନଚାର୍ଜ ବିନୋଦ ତାୱଡ଼େ, ବିହାର ବିଜେପି ସଭାପତି ଦିଲ୍ଲୀପ ଜୟସୱାଲ, ବିହାର ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା, ସମ୍ରାଟ ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଏ ବୈଠକରେ 90ରୁ 100ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ତାଲିକା ଉପରେ ମୋହର ଲାଗିଥିବାର ସୂଚନା ମିଳୁଛି। ଏଥର ନିର୍ବାଚନରେ ବିହାରରେ ଏନ୍ଡିଏର ସବୁଠାରୁ ବଡ଼ ସହଯୋଗୀ ଦଳ ଜେଡିୟୁକୁ 102 ଆସନ ଏବଂ ବିଜେପି 101ଟି ଆସନରେ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପୂର୍ବରୁ 20 ଆସନ ପାଇଁ ମନସ୍ଥିର କରିଥିବା ଏଲଜେପି କିନ୍ତୁ ଏଥର 25ଟି ସିଟ୍ର ଦାବି କରୁଥିବା କଥା କୁହାଯାଉଛି। ତେବେ ଆଲୋଚନା ପରେ ସବୁ ଦଳର ନେତା ଏକ ନିଷ୍କର୍ଷରେ ପହଞ୍ଚିଥିବା କହିଛନ୍ତି ବିଜେପି ସାଂସଦ ରାଜୀବ ପ୍ରତାପ ରୁଡି। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ନିଷ୍ପତ୍ତିର ଘୋଷଣା କରାଯିବ। ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ଏଠାରେ ବହୁମତ ହାସଲ କରି ସରକାର ଗଠନ କରିବ ବୋଲି କହିଛନ୍ତି ରୁଡି। ତେବେ ଆସନ୍ତାକାଲି ହିଁ ଆସନ ବୁଝାମଣା ନେଇ ତାଲିକା ଘୋଷଣା କରାଯିବା ନେଇ ବିଜେପି ସୂତ୍ରରୁ ସୂଚନା ମିଳିଛି। କୋଲକାତା ଆରଜିକର ଲଜ୍ଜା ଦୁର୍ଗାପୁରରେ ହେଉଛି ରିପିଟ୍। ପଶ୍ଚିମବଙ୍ଗ ଦୁର୍ଗାପୁର ମେଡିକାଲ କଲେଜର ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କ ସହିତ ଘଟିଛି ଜଘନ୍ୟକାଣ୍ଡ, ଯାହାଙ୍କର ଘର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ତାଙ୍କୁ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଜାରି ରହିଛି। ଘଟଣାରେ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ଏକାଧିକଙ୍କର ସମ୍ପୃକ୍ତି ଥିବା ଏବଂ 24 ଘଣ୍ଟା ହୋଇଯାଇଥିଲେ ବି ମମତା ସରକାର ଆଖିଦୃଶିଆ ଆକ୍ସନ ନେଇନଥିବାରୁ କ୍ଷୁବ୍ଧ ହୋଇଛନ୍ତି ପୀଡ଼ିତାଙ୍କର ପିତା। ଏଣେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଉଦ୍ବେଗ ପ୍ରକାଶ କରି ଦୃଷ୍ଟାନ୍ତମୂଳକ ଆକ୍ସନ ପାଇଁ ପଶ୍ଚିମବଙ୍ଗ ସିଏମ୍ଙ୍କ ଆଗରେ ଦାବି ରଖିଛନ୍ତି ଏବଂ ଏହି ଘଟଣାକୁ ନେଇ ପୁରା ଦେଶବ୍ୟାପୀ ଏବେ ବଡ଼ ହଲଚଲ।
ପଶ୍ଚିମବଙ୍ଗରେ ପୁଣି କଳଙ୍କ, ପୁଣି କୁତ୍ସିତ କାଣ୍ଡ। ପିଶାଚଙ୍କ କୁକର୍ମ ଯୋଗୁଁ ଚାଲିଗଲା ଓଡ଼ିଆ ଝିଅର ମାନ ସମ୍ମାନ, ଇଜ୍ଜତ ମହତ। ପୁରୁଷ ବନ୍ଧୁ ସହ ଯାଇଥିବା ଛାତ୍ରୀ ଗଣଦୁଷ୍କର୍ମ ପରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି ମେଡିକାଲ ଆଇସିୟୁରେ। ଅବସ୍ଥା ଗୁରୁତର। ଏଣେ ଏହି ଲଜ୍ଜା ବିରୋଧରେ ମେଡିକାଲ କଲେଜ ବାହାରେ ସହପାଠୀଙ୍କ ସହ ଅନ୍ୟ ଛାତ୍ରଛାତ୍ରୀ କରିଛନ୍ତି ଗର୍ଜନ। ଏଥର ଆରଜିକର ନୁହେଁ, ବରଂ ଦୁର୍ଗାପୁର ସ୍ଥିତ ଘରୋଇ ମେଡିକାଲ କଲେଜ। ଦ୍ୱିତୀୟ ବର୍ଷର ଏମବିବିଏସ୍ ଛାତ୍ରୀଙ୍କୁ ଗଣଦୁଷ୍କର୍ମର ସଙ୍ଗୀନ ଅଭିଯୋଗ ପରେ ତାତି ଉଠିଛନ୍ତି ସମସ୍ତେ। ପୀଡ଼ିତାଙ୍କ ବାପାଙ୍କ କହିବା କଥା, ଶୁକ୍ରବାର ସମୟ ରାତି ପ୍ରାୟ 9:30।
ଗୁପଚୁପ୍ ଖାଇବା ପାଇଁ ପୁରୁଷ ବନ୍ଧୁଙ୍କ ସହ କ୍ୟାମ୍ପସ ବାହାରକୁ ଯାଇଥିଲେ ଓଡ଼ିଆ ଡାକ୍ତରୀ ଛାତ୍ରୀ। ଏତିକି ବେଳେ କ୍ୟାମ୍ପସ ନିକଟ ନିର୍ଜନ ସ୍ଥାନକୁ ଟାଣି ନେଇ ଯାଇଥିଲେ ଯୌନ ରାକ୍ଷସମାନେ। ଏ ହେଉଛି ସେହି ନିଛାଟିଆ ସ୍ଥାନ ଯେଉଁଠି ଛୁଣି ପକାଇଥିଲେ ଜହ୍ଲାଦମାନେ। କୁହାଯାଉଛି ଗ୍ୟାଙ୍ଗରେ ଥିଲେ 4ରୁ 5 ଜଣ। ପୁରୁଷ ବନ୍ଧୁ ଉପସ୍ଥିତିରେ ମାଡ଼ ମାରିବା ସହ ଗଣଦୁଷ୍କର୍ମ ବି କଲେ ଛାତ୍ରୀଙ୍କୁ। ଏପରିକି ମୋବାଇଲ ଏବଂ ପାଖରେ ଥିବା 5000 ଟଙ୍କା ବି ଛଡ଼ାଇ ନେଇଯାଇଥିଲେ।
9:30 9টার মধ্যে একজন ছেলে, ওদের নামটা কি ওয়াসিম খান না কি ওয়াসওয়ালিয়া, ও বললো গুপচুপ খাবো চলো দেখি, সেদিকে ভুলে ওকে নিয়ে গেছে। তিনজন লোক এসে গেছে, ও ছাড়িয়ে সেখানে ওকে পালিয়ে এসেছে। তার মধ্যে একজন ওকে রেপ করেছে, ওদের মোবাইল ছড়ে নিয়েছে। তারপরে 3000 টাকা দিলে মোবাইল দিব বললো, তার কাছে 200 টাকা ছিল, ও 200 টাকাও ছড়ে নিয়েছে।
ଇତିମଧ୍ୟରେ ଘଟଣାକୁ 24 ଘଣ୍ଟା ହୋଇଗଲାଣି। ପୋଲିସ ମାମଲା ରୁଜୁ କରିବା ସହ ଦୀର୍ଘ ସମୟ ଧରି ପୀଡ଼ିତାଙ୍କ ବାପା ଏବଂ ସମ୍ପର୍କୀୟଙ୍କୁ ଡାକି ତଥ୍ୟ ବି ସଂଗ୍ରହ କରିଛି। ଗିରଫଦାରୀ ତ ଦୂରର କଥା, ଏଯାଏଁ ଆଖି ଦୃଶିଆ ପଦକ୍ଷେପ ନେଇନାହାନ୍ତି ପଶ୍ଚିମବଙ୍ଗ ସରକାର। ଯାହାକୁ ନେଇ ଅସନ୍ତୋଷ ଝାଡ଼ିବା ସହ ପୀଡ଼ିତାଙ୍କ ବାପା କହିଛନ୍ତି, ଓଡ଼ିଶା ହୋଇଥିଲେ ଆକ୍ସନ ହୋଇସାରିଥାନ୍ତା। ଏପଟେ ଏହି ଅଘଟଣକୁ ନେଇ ପୀଡ଼ିତାଙ୍କ ଅଞ୍ଚଳବାସୀ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
কিছু নাই, নো রেসপন্স। একটা গার্ডিয়ান আসছে, অত বড় গোটে সংবেদনশীল ঘটনা ঘটেছে, একটু রেসপন্স থাকতো, কিছু না ভাই। আমাদের উড়িষ্যাতে হলেও এখন অ্যাকশন হয়ে যেত, তো কিছু নেই।
ଆଜି ଯେଉଁ ଘଟଣାଟା ଘଟିଛି ଆପଣଙ୍କର ଯେଉଁ ଦୁର୍ଗାପୁର ମାନେ ଦୁର୍ଗାପୁର କଲେଜରେ, ଏଟାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଯେଉଁ ଘଟଣାଟା ମାନେ ଅତି ନିନ୍ଦନୀୟ ଘଟଣା। ତେଣୁ ଆମେ ସେ ଝିଅକୁ ଯଦି ନ୍ୟାୟ ନ ମିଳେ, ଆମେ ଆନ୍ଦୋଳନ ପାଇଁ ରାସ୍ତାକୁ ଓହ୍ଲେଇବୁ।
2024 ଅଗଷ୍ଟ 9 ଆରଜିକର ମେଡିକାଲ ଛାତ୍ରୀଙ୍କୁ କରାଯାଇଥିଲା ଦୁଷ୍କର୍ମ ସହ ହତ୍ୟା। ଦୋହଲି ଯାଇଥିଲା ସାରା ଦେଶ। ତଥାପି ନିର୍ବିକାର ମମତା ସରକାର। ଆଉ ଏବେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ। ଆରଜିକର ଲଜ୍ଜା ପରେ ବି ଅନ୍ୟାନ୍ୟ କ୍ୟାମ୍ପସ ଗୁଡ଼ିକରେ କାହିଁକି ସୁରକ୍ଷା ଦିଗରେ ନିଆଯାଇନଥିଲା ଚରମ ପଦକ୍ଷେପ? ସମ୍ପୃକ୍ତ ଓଡ଼ିଆ ଛାତ୍ରୀଙ୍କୁ କେହି କାହିଁକି ଉଦ୍ଧାର ପାଇଁ ଉଦ୍ୟମ କଲେ ନାହିଁ? ବର୍ଷକ ତଳେ ଘଟିଯାଇଥିବା ଲୋମଟାଙ୍କୁରା ଘଟଣା ପରେ ବି କାହିଁକି ଚେତା ପଶୁନି ମମତା ସରକାରଙ୍କୁ? ଏବେ ଏଭଳି ପ୍ରଶ୍ନ ଭିତରେ ପଶ୍ଚିମବଙ୍ଗରେ ବାରମ୍ବାର ଅଘଟଣକୁ ନେଇ ସବୁ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ଆରଜିକର ପୀଡ଼ିତାଙ୍କ ବାପା ମଧ୍ୟ କ୍ଷୁବ୍ଧ ହେବା ସହ ମମତାଙ୍କ ଇସ୍ତଫା ଦାବି କରିଛନ୍ତି।
प्रोटेक्ट करने का क्षमता नहीं है। इसको पूरा दाय अपने घर सिर पे लेके अपने चेयर को छोड़ देना चाहिए, लेकिन ये लोग इतना लोभी है, वो लोग नहीं छोड़ेंगे।
ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହ ନେଇଛନ୍ତି ଓଡ଼ିଶା ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କୁ ଯୋଗାଯୋଗ ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହ ପୀଡ଼ିତାଙ୍କ ପରିବାରକୁ ସବୁ ସହାୟତା ପାଇଁ ବି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ଇନପୁଟ ସହ ଜଳେଶ୍ୱରରୁ ଅଜିତ ଦାସ ଏବଂ କୋଲକାତାରୁ ପାର୍ଥ ପଲଙ୍କ ରିପୋର୍ଟ, ଓଟିଭି।
ଆଉ ସେପଟେ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ଓଡ଼ିଶା ପୋଲିସ ଯିବ ଏବେ ପଶ୍ଚିମବଙ୍ଗ। ସମ୍ପର୍କୀୟଙ୍କୁ ଧରି ଓଡ଼ିଶା ପୋଲିସ ପଶ୍ଚିମବଙ୍ଗ ଯିବ ବୋଲି କହିଛନ୍ତି ପୂର୍ବାଞ୍ଚଳ ପୋଲିସ ଡିଆଇଜି ପିନାକ ମିଶ୍ର। ସେଠାରେ ପହଞ୍ଚି ସ୍ଥାନୀୟ ପୋଲିସ ଏବଂ ପ୍ରଶାସନ ସହିତ ଆଲୋଚନା କରିବ ବୋଲି ପୂର୍ବାଞ୍ଚଳ ପୋଲିସ ତରଫରୁ କୁହାଯାଇଛି। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାକୁ ବିଜେପିର କଡ଼ା ନିନ୍ଦା। ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ଭୁଶୁଡ଼ି ପଡ଼ିଛି ବୋଲି ଅଭିଯୋଗ କରିଛି ବିଜେପି। ଏ ସମ୍ପର୍କରେ ଆଜି ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ପଶ୍ଚିମବଙ୍ଗ ସରକାର ଚିହ୍ନଟ କରିନାହାନ୍ତି କି ଗିରଫ ବି କାହାକୁ କରିନାହାନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ଜଣେ ମହିଳା ହୋଇଥିଲେ ମଧ୍ୟ ଘଟଣା ପ୍ରତି ସମ୍ବେଦନଶୀଳତା ନାହିଁ। ସେଭଳି ଦୋଷୀମାନଙ୍କୁ ତୁରନ୍ତ ଧରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେପି ଦାବି କରିଛି। ଅନ୍ୟପଟେ ଯଦି ଦୋଷୀଙ୍କୁ ତୁରନ୍ତ ଧରାଯିବ ନାହିଁ, ତେବେ ପଶ୍ଚିମବଙ୍ଗ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି।
ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ପଡ଼ିଛି। ମମତା ବାନାର୍ଜୀ ଜଣେ ମହିଳା, କିନ୍ତୁ ତାଙ୍କ ପାଖରେ ଯେଉଁ ସମ୍ବେଦନଶୀଳତା ଦେଖାଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ବେଦନଶୀଳତା ଆମେ ଦେଖୁନାହୁଁ। ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ଦାବି କରୁଛି, ଆପଣ ତୁରନ୍ତ ଦୋଷୀମାନଙ୍କୁ ଧରନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
हम लोग सिर्फ इतना ही उनको कह सकते हैं कि इसमें राजनीतिक फायदा मत ढूंढिए और इसको राजनीतिक चश्मे से भी मत देखिए।
ये दुर्भाग्यपूर्ण होगा और उस बेटी से नाइंसाफी होगी।
ଘନଉଛି ଆଇପିଏସ୍ ପୁରନ କୁମାର ମୃତ୍ୟୁ ମାମଲା। ହରିୟାଣା ଡିଜିପି ଏବଂ ରୋହତକ ଏସ୍ପିଙ୍କ ବିରୁଦ୍ଧରେ ପୁରନ କୁମାରଙ୍କର ଆଇଏଏସ୍ ପତ୍ନୀ ଏତଲା ଦେବା ପରେ ବଢ଼ିଛି ବିବାଦ। 4 ପୃଷ୍ଠାର ଏତଲାରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଆଇଏଏସ୍ ପତ୍ନୀ ଅମନିତ ପି କୁମାର। କହିଛନ୍ତି ଯେ ଜାତିଆଣ ଆକ୍ଷେପ କରିବା ସହିତ ଜାଣି ଶୁଣି ବିଭିନ୍ନ ସମୟରେ ତାଙ୍କ ନାଁରେ ମାମଲା ଯୋଡ଼ାଯାଉଥିଲା। ଅପରପକ୍ଷେ ଆଜି ମୁହଁ ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। କହିଛନ୍ତି ଯେ ପରିବାର ସହିତ ଯେଉଁ ଘଟଣା ଘଟିଛି ତାହା ସମ୍ପୂର୍ଣ୍ଣ ଅନ୍ୟାୟ। ପତ୍ନୀଙ୍କ ସହିତ କଥା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଲାଲ ପନୱାର, ମୁଖ୍ୟ ସଚିବ ଅନୁରାଗ ରସ୍ତୋଗୀ, ଗୃହ ସଚିବ ସୁମିତା ମିଶ୍ର ଏବଂ ଆଇଏଏସ୍ ରାଜଶେଖର ଭଣ୍ଡୁଙ୍କ ମଧ୍ୟରେ ଏକ ବଡ଼ ଧରଣର ବୈଠକ ବି ଅନୁଷ୍ଠିତ ହୋଇଥିଲା। ବୈଠକରେ ରାଜ୍ୟ ସରକାର ଡିଜିପି ଶତ୍ରୁଜିତ କପୁର ଏବଂ ରୋହତକ ଏସ୍ପି ନରେନ୍ଦ୍ର ବିର୍ଜନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆଭାସ ମିଳିଛି। ସେପଟେ ଦୀର୍ଘ 4 ଦିନ ପରେ ପୁରନ କୁମାରଙ୍କର ଶବ ବ୍ୟବଚ୍ଛେଦ ପାଇଁ ରାଜି ହୋଇଥିଲେ ତାଙ୍କର ପରିବାର ଲୋକେ। ନୂଆପଡ଼ା ଉପନିର୍ବାଚନରେ ନୂଆ ସମୀକରଣ। ପ୍ରାର୍ଥୀଙ୍କର ନାଁ ଘୋଷଣା ଆଗରୁ ବଦଳିଛି ରାଜନୈତିକ ଦୃଶ୍ୟପଟ। ବିଜେଡିକୁ ବଡ଼ ଝଟକା ଦେଇ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ନିଜ କ୍ୟାମ୍ପରେ ସାମିଲ କରିଛି ବିଜେପି। ଆଉ ଉପନିର୍ବାଚନ ପାଇଁ ପ୍ରାର୍ଥୀ ଭାବରେ ଏକ ପ୍ରକାର ମୋହର ବି ମାରିଛି। ସେପଟେ ଜୟ ବିଜେପି ଶିବିରକୁ ଯିବା ପରେ ରାଜ୍ୟ ରାଜନୀତିରେ ଆରମ୍ଭ ହୋଇଛି ବଡ଼ ହଲଚଲ। ବିଜେଡି ଏବଂ କଂଗ୍ରେସ ଏହାକୁ ଘୋଡ଼ା ବେପାର କହି ସମାଲୋଚନା କରିଥିବା ବେଳେ ବିଜେପି ଏହାର କଡ଼ା ଜବାବ ରଖିଛି।
ମୋର ବାପାର ଅଧୁରା ସ୍ୱପ୍ନ ଏବଂ ତାଙ୍କ ଜୀବନ ସାରା ଯେ ସମାଜ ସେବା କରି ଆସୁଥିଲେ, ମୁଁ ଶପଥ ନେଇଛି କି ମୋର ଅନ୍ତିମ ଶ୍ୱାସ ପର୍ଯ୍ୟନ୍ତ ସମାଜ ସେବା ହିଁ ମୋର ଦୃଢ଼ ସଂକଳ୍ପ ରହିବ।
ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ଜୟ ଝଟକା, ପଦ୍ମ ଶିବିରରେ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳର କମରକଷା ଭିତରେ ଆଜି ରାଜ୍ୟ ରାଜନୀତିକୁ ହଲଚଲ କରି ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ। ନୂଆପଡ଼ାର ଦିବଙ୍ଗତ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଉପନିର୍ବାଚନରେ ବିଜେଡିରୁ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଚାଲିଥିଲା। ତାଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରିଥିଲା ବିରୋଧୀ ଦଳ। କିନ୍ତୁ ପ୍ରାର୍ଥୀ ଘୋଷଣା ଆଗରୁ ବିଜେଡିର ସବୁ ଅଙ୍କକୁ ଭୁଲ ପ୍ରମାଣିତ କରିଛି ବିଜେପି। ନିର୍ବାଚନର ଠିକ୍ ମାସକ ଆଗରୁ ଜୟଙ୍କୁ ନିଜ ଶିବିରକୁ ଆଣି ବିଜେଡିକୁ ବଡ଼ ଚେକ୍ ଦେଇଛି ପଦ୍ମ ଦଳ। ଜୟଙ୍କୁ ନିଜ ଶିବିରକୁ ଆଣିବାକୁ ଆଜି ବିଜେପି ରାଜ୍ୟ ମୁଖ୍ୟାଳୟରେ ହୋଇଥିଲା ବିଶାଳ ଆୟୋଜନ। ମୁଖ୍ୟମନ୍ତ୍ରୀ, ବିଜେପି ରାଜ୍ୟ ସଭାପତିଙ୍କ ସମେତ ବହୁ ବରିଷ୍ଠ ନେତାଙ୍କ ଗହଣରେ ଗେରୁଆ ଦଳରେ ସାମିଲ ହୋଇଥିଲେ ଜୟ। ଆଉ କହିଥିଲେ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ପାଳନ କରିବେ। ସେପଟେ ଜୟ ବିଜେପିକୁ ଆସିବା ପରେ ନୂଆପଡ଼ାରେ ସେ ବିକାଶର ମଙ୍ଗ ଧରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସ୍ୱର୍ଗୀୟ ରାଜୁ ଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ଜୟ ଢୋଲକିଆ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ଏ ଭାରତୀୟ ଜନତା ପାର୍ଟି ପ୍ରତି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ନୂଆପଡ଼ା ପାଇଁ ଏବଂ ନୂଆପଡ଼ା ବିଧାନସଭା ପାଇଁ ଏକ ଗୋଟିଏ ଆନନ୍ଦର ଦିନ ଏବଂ ଭାରତୀୟ ଜନତା ପାର୍ଟି ମାଧ୍ୟମରେ ନୂଆପଡ଼ା ଅଞ୍ଚଳକୁ ବିକାଶ କରିବାର ପ୍ରକ୍ରିୟାକୁ ଆଗକୁ ନେବେ ବୋଲି ମୁଁ ଆଶା କରୁଛି।
ଏପଟେ ଜୟ ଠିକ୍ ନିର୍ବାଚନ ପୂର୍ବରୁ ବିଜେପିକୁ ଡେଇଁବା ପରେ ବିଜେଡିକୁ ଲାଗିଛି ଶକ୍ତ ଧକ୍କା। ନୂଆପଡ଼ାରେ ଆଜି ଢୋଲକିଆଙ୍କ ସମର୍ଥକ ମଧ୍ୟ ବିଜେଡିରୁ ମୁହଁ ଫେରାଇ ନେଇଛନ୍ତି। ନୂଆପଡ଼ାରେ ଆଜି ଜୟଙ୍କୁ ନେଇ ଜନସମ୍ପର୍କ ପଦଯାତ୍ରା ସମାବେଶ କରିଥାନ୍ତା ବିଜେଡି। ଏଥିପାଇଁ ଦଳର ରାଜ୍ୟସ୍ତରୀୟ ନେତା ଗତକାଲିଠୁ ନୂଆପଡ଼ାରେ ଡେରା ପକାଇବା ସହ ବିଶେଷ ଆୟୋଜନ କରାଯାଇଥିଲା। ବିଜେଡି ବ୍ୟାନରରେ ପ୍ରସ୍ତୁତ ହୋଇଥିଲା ବିରାଟ ସଭା ମଞ୍ଚ। କିନ୍ତୁ ଶନିବାର ସକାଳେ ଜୟ ପଦ୍ମ ଧରୁଥିବା ନେଇ ଭାଇରାଲ ହୋଇଥିଲା ପୋଷ୍ଟର, ଯାହାକୁ ନେଇ ଅକଳରେ ପଡ଼ିଥିଲା ବିଜେଡି। ପରେ କାର୍ଯ୍ୟକ୍ରମ ବାତିଲ କରି ଜରୁରୀ ବୈଠକ କରିଥିଲେ ନୂଆପଡ଼ା ଦାୟିତ୍ୱରେ ଥିବା ବିଜେଡି ନେତା। ହେଲେ ଢୋଲକିଆଙ୍କ ସମର୍ଥକମାନେ ବିଜେଡି ଆୟୋଜିତ କାର୍ଯ୍ୟକ୍ରମରୁ ବାହାରି ଯାଇ ବିନା ବ୍ୟାନରରେ ବଡ଼ ରାଲିର ଆୟୋଜନ କରି ଜୟଙ୍କ ସପକ୍ଷରେ ଶକ୍ତି ପ୍ରଦର୍ଶନ କରିଥିଲେ। ଜୟ ବିଜେପିକୁ ଆସିବା ପରେ ବିଜେଡି କହିଛି ସେ ବିକ୍ରି ହୋଇଗଲେ। କଂଗ୍ରେସ ବି ସମାନ ଅଭିଯୋଗ ଆଣିଛି, ଯାହାର କଡ଼ା ଜବାବ ରଖିଛି ବିଜେପି।
ଓଡ଼ିଶା ରାଜନୀତିରେ ବିଜେଡି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡି ବିଜେପି ଗୋଟିଏ। ବିଜେପିକୁ ଆପ୍ରୋପ୍ରିଏଟ୍ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, କ୍ୟାଣ୍ଡିଡେଟ୍ ମିଳୁନଥିଲେ। ବର୍ତ୍ତମାନ ବିଜେଡି ମଧ୍ୟ ଚେଷ୍ଟା କରୁଛି ଆମ କ୍ୟାଣ୍ଡିଡେଟ୍କୁ କେମିତି ନେଇଯିବେ। ଇସ୍ ବାର ଘାସିରାମ ମାଝୀ को हम देखें, ଏଇଟା ଚାରିଆଡ଼େ ଚାଲିଛି।
ସେ ସେତେବେଳେ କହିଥିଲେ କି ମୋର ନେତା ନବୀନ ବାବୁ ଯାହା କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। କିନ୍ତୁ ହଠାତ୍ ଏପରି କ'ଣ ଘଟିଲା ଯୋଉଥିପାଇଁ କି ଆଜି ସେ ବିଜେପିରେ ମିଶିଲେ, ବିଜେପି ଦଳର ଗୋଟେ ଘୋଡ଼ା ବେପାରରେ ବିକ୍ରି ହେଇଗଲେ, ସେ କଥା ଆଜି ସ୍ପଷ୍ଟ ହେଲା। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ।
ଗୋଟିଏ ତାସର ପତ୍ତା ଗୋଟେ ଗୋଟେ ଢଳୁଛି, ପୁରା ଢଳିଯିବ। ପ୍ରତାପ ଜେନା କୋଉ ଦିନ ବିଜେପି ଜଏନ୍ କରିବେ ତାର ତାରିଖଟା ସେ ଘୋଷଣା କହିଦେବା କଥା। ଘୋଡ଼ା ବେପାର କଣ କଲୁ? ଯୋଉ ପାର୍ଟିର ଭବିଷ୍ୟତ କିଛି ନାହିଁ ଆଉ ସେ ପାର୍ଟିରେ କିଏ ରହିବ? ତ ସେ ପାର୍ଟିର ଲୋକମାନେ ଆଇବେ ନିଶ୍ଚିତ ଭାବରେ। କଂଗ୍ରେସ ବିରୋଧୀ ମାନେ କୁଆଡେ ଯିବେ? ସେମାନେ ତ ବିଜେପିକୁ ଆଇବେ ନା।
ସେପଟେ ଜୟ ପଦ୍ମଦଳକୁ ଆସିବା ପରେ ବିଜେପିରେ ବି ଦେଖାଦେଇଥିଲା ଅଡୁଆ ସ୍ଥିତି। ଅସନ୍ତୋଷ ପ୍ରକାଶ କରିଥିଲେ ନୂଆପଡ଼ା ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡା। କାରଣ ବସନ୍ତଙ୍କ ପୁଅ ଅଭିନନ୍ଦନ ପଣ୍ଡା ଉପନିର୍ବାଚନରେ ବି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏଭଳି ସ୍ଥିତିରେ ଭୁବନେଶ୍ୱରସ୍ଥିତ ରାଜ୍ୟ ଅତିଥି ଭବନରେ ବସନ୍ତଙ୍କୁ ପ୍ରାୟ 4 ଘଣ୍ଟା ଧରି ମାନଭଞ୍ଜନ କରିଥିଲେ ରାଜ୍ୟ ସଭାପତି। ପରେ ବସନ୍ତ ପଣ୍ଡା ବିଜେପି କାର୍ଯ୍ୟାଳୟକୁ ଆସି ଜୟ ଢୋଲକିଆଙ୍କ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଏଠି ପ୍ରଶ୍ନ ଉଠୁଛି, ବିଜେପି ଜୟଙ୍କୁ ଆଣିବା ପଛର ଉଦ୍ଦେଶ୍ୟ କ'ଣ? ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଲୋକପ୍ରିୟତାକୁ ଆୟୁଧ କରି ବିଜେଡି ହାତକୁ ଶୂନ କରିବା ମୁଖ୍ୟ ଉଦ୍ଦେଶ୍ୟ କି, ନା କଂଗ୍ରେସ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେବାକୁ ବିଜେପିର ଏ ପ୍ରୟାସ? 2024 ନିର୍ବାଚନରେ ତୃତୀୟରେ ଥିବା ବିଜେପି ଏଥର ଆସନ ଦଖଲ କରି ସିଟ୍ ସଂଖ୍ୟା 79 କରିବା ଲକ୍ଷ୍ୟରେ ରହିଛି କି?
ଯାହା ଅତୀତରେ ବିଜେଡି କରିଥିଲା ତାହା ଏବେ ବିଜେପି କରୁଛି। ଆମେ ବିଜେପୁରରେ ଯେଉଁ ଚାଲ ବିଜେଡି ଖେଳିଥିଲା, ଏବେ ଠିକ୍ ସେଇ ଚାଲ ନୂଆପଡ଼ାରେ ଖେଳିଲା ବିଜେପି। ତେଣୁ ସବୁ ଅଙ୍କ ଗୋଟେ ଓଲଟପାଲଟ ହେଇଗଲା ନୂଆପଡ଼ାରେ ବୋଲି କୁହାଯାଇପାରେ। ଦେଖିବା କଥା ଆଗାମୀ ନିର୍ବାଚନ, କିନ୍ତୁ ତା ମାନେ ନୁହେଁ ଯେ ମଇଦାନ ସମସ୍ତେ ଛାଡ଼ିଦେବେ। ମଇଦାନରେ ତ ଲଢ଼ାଯିବ ନିଶ୍ଚିତ ଭାବରେ। ତେଣୁ ଆଗକୁ ଜଣାପଡ଼ିବ କାହାର ପଲ୍ଲା କେତେ ଭାରି।
ନୂଆପଡ଼ାରେ ଜୟଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ଏକ ପ୍ରକାର ସ୍ପଷ୍ଟ ହୋଇସାରିଥିବା ବେଳେ ସେପଟେ ବିଜେଡି ଏବେ କାହାକୁ ମଇଦାନକୁ ଆଣିବ ତା ଉପରେ ସମସ୍ତଙ୍କ ନଜର। ନୂଆପଡ଼ାରୁ ମାୟାଧର ସରାଫ, ଭୁବନେଶ୍ୱର ଜ୍ୟୋତିପ୍ରକାଶ ପତି, ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ନୂଆପଡ଼ା ଉପନିର୍ବାଚନକୁ ନେଇ ନବୀନ ନିବାସରେ ପିଏସି ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ଖୁବ୍ ଶୀଘ୍ର ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯିବ। ଦଳ ଯାହାକୁ ପ୍ରାର୍ଥୀ କରିବ ସେ ବିପୁଳ ଭୋଟରେ ବିଜୟୀ ହେବେ। ତା ସହିତ ବିଜେପିରେ ଜୟ ଢୋଲକିଆଙ୍କର ମିଶ୍ରଣ ପ୍ରସଙ୍ଗରେ କହିଛନ୍ତି, ଆମ ଦଳ ଉପରେ କୌଣସି ପ୍ରଭାବ ପଡ଼ିବନି।
ନୂଆପଡ଼ା ଇଲେକ୍ସନ ବିଷୟରେ ସମସ୍ତ କଥା ଆଲୋଚନା କରାଗଲା ଏବଂ ଖୁବ୍ ଶୀଘ୍ର ମାନ୍ୟବର ସଭାପତି ଘୋଷଣା କରିବେ କ୍ୟାଣ୍ଡିଡେଟ୍ କିଏ ହେବ ଏବଂ ନୂଆପଡ଼ା ଆମେ ଜିତିବୁ, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିବ। କିଏ କୋଉଠି କେତେବେଳେ ମିଶିବେ ସେ କଥାକୁ କିଏ କୋଉଠି ବନ୍ଦ କରିପାରିବ? କିଏ କୋଉଠି ମିଶିବ, କାହା ମନ କେତେ ଅଛି। ତାପରେ ନବୀନବାବୁଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକଙ୍କର ଭରସା ଅଛି। ନବୀନ ବାବୁ ଯାହାକୁ ପ୍ରାର୍ଥୀ କରିବେ ସେ ସେଠି ଜିତିକି ଆସିବ।
ଏକ ଖବର ଆସୁଛି, ଆପଣଙ୍କୁ ଆମେ ଦେଇ ରଖୁଛୁ। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଣି ଥରେ ଆଇସିୟୁକୁ ଗଲେ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଥିବା ଅଭିଜିତ ମଜୁମଦାର ମେଡିସିନ ୱାର୍ଡରୁ ପୁଣି ଆଇସିୟୁରେ ଭର୍ତ୍ତି ହୋଇଥିବାର ଖବର ଆସୁଛି। ଗତ 24 ଘଣ୍ଟା ମଧ୍ୟରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିବା ପରେ ତାଙ୍କୁ ପୁଣି ଥରେ ଆଇସିୟୁକୁ ନେଇଛନ୍ତି ଡାକ୍ତରୀ ଟିମ୍। ତେବେ ଲଗାତାର ଭାବରେ କୋମା ଅବସ୍ଥାରେ ଥିବାବେଳେ ଭେଣ୍ଟିଲେଟରର ସପୋର୍ଟରେ ରହିଛନ୍ତି। ଆଉ ଏଥିପାଇଁ ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଆଜି ସକାଳରେ ପୁଣି ଆଇସିୟୁକୁ ନିଆଯାଇଥିବା ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଅଭିଜିତଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବାରୁ ଗତ ମାସରେ ସେ ଆଇସିୟୁରୁ ମେଡିସିନ ୱାର୍ଡକୁ ସ୍ଥାନାନ୍ତର ହୋଇଥିଲେ ଏବଂ ଏବେ ପୁଣି ଥରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। କିଛି ସମୟ ପାଇଁ ଖୁସି, କିନ୍ତୁ ପୁଣି ଥରେ ଇଏ ଗୋଟେ ସମାଚାର ଆସୁଛି ଯାହା ବ୍ୟଥିତ କଲା ଭଳି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ପୁଣି ଥରେ ଆଇସିୟୁକୁ ଯାଇଛନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ଅଭିଜିତ ମଜୁମଦାର। ଆପଣ ଜାଣନ୍ତି ଯେ ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ମେଡିସିନ ୱାର୍ଡକୁ ସେ ଆସିଥିଲେ, କିନ୍ତୁ ଏବେ ପୁଣି ଥରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଲଗାତାର ଭାବରେ କୋମା ଷ୍ଟେଟ୍ରେ ସେ ଅଛନ୍ତି, କୋମା ଅବସ୍ଥାରେ ଅଛନ୍ତି। ଗତ 24 ଘଣ୍ଟା ଭିତରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଗୁରୁତର ଅବନତି ଘଟିବା ପରେ ତାଙ୍କୁ ପୁଣି ଥରେ ଆଇସିୟୁକୁ ଡାକ୍ତରୀ ଟିମ୍ ନେଇଛନ୍ତି। ଲଗାତାର ଭାବରେ କୋମା ଷ୍ଟେଟ୍ରେ ହିଁ ସେ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଆଉ ଏଥିପାଇଁ ଅଧିକ ଚିକିତ୍ସା ଆବଶ୍ୟକ ହେବାରୁ ତାଙ୍କୁ ଆଜି ସକାଳୁ ପୁଣି ଥରେ ଆଇସିୟୁ ନିଆଯାଇଥିବାର ସୂଚନା ଏମ୍ସ ତରଫରୁ ଦିଆଯାଇଛି। ବ୍ୟାଡମିଣ୍ଟନ ତାରକା ଶ୍ୱେତପର୍ଣ୍ଣା ପଣ୍ଡା ପାଇବେ ଏକଲବ୍ୟ ପୁରସ୍କାର। 2025 ବର୍ଷର ସମ୍ମାନଜନକ ଏକଲବ୍ୟ ପୁରସ୍କାର ପାଇବେ ଶ୍ୱେତପର୍ଣ୍ଣା। 33ତମ ଏକଲବ୍ୟ ପୁରସ୍କାର ବିଜେତା ହେବା ସହିତ ତାଙ୍କୁ 7 ଲକ୍ଷ ନଗଦ ଟଙ୍କା ପୁରସ୍କାର ସହିତ ଟ୍ରଫି ପ୍ରଦାନ କରାଯିବ। ଭାରୋତ୍ତୋଳକ ପ୍ରୀତିସ୍ମିତା ଭୋଇ, ଟେନିସ୍ ଖେଳାଳି ଆହାନ ଉପବିଜେତା ସାଜିଛନ୍ତି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ସହିତ ମାନପତ୍ର ପ୍ରଦାନ କରାଯିବ। ଇମ୍ଫା ଦ୍ୱାରା ପରିଚାଳିତ ଇମ୍ପ୍ୟାକ୍ଟ ପକ୍ଷରୁ ଏହି ପୁରସ୍କାର ଦିଆଯାଉଛି। ଇମ୍ପ୍ୟାକ୍ଟ ପକ୍ଷରୁ 1993ରୁ ପ୍ରତ୍ୟେକ ବର୍ଷ ଦିଆଯାଇ ଆସୁଛି ସମ୍ମାନଜନକ ପୁରସ୍କାର।
2025 ଏକଲବ୍ୟ ଆୱାର୍ଡ଼ ପାଇଁ ମୁଁ ନୋମିନେଟ୍ ହେଇଥିବାରୁ ବହୁତ ଗ୍ରେଟଫୁଲ୍ ଫିଲ୍ କରୁଛି। ଛୋଟବେଳେ ମୋ ଦିଦିକୁ ଏକଲବ୍ୟ ଆୱାର୍ଡ଼ ମିଳିଥିବାର ଦେଖି ବହୁତ ଇନ୍ସପାୟାର ହେଇଥିଲି ଆଣ୍ଡ ଫର୍ this year ଏତେ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼ ପାଇଁ ନୋମିନେଟ୍ ହେଇଥିବାରୁ ମୁଁ ବହୁତ ବହୁତ blessed, and specially all thanks to the jury members and IMFA for nominating me for the Ekalavya Award 2025. Thank you so much.
ନ୍ୟୁଜ୍@9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।